Hello everyone, myself Ashish and welcome to Utkal Vidya Point. ପିଲାମାନେ, ଆମେ ବର୍ତ୍ତମାନ ଆଲୋଚନା କରୁଛେ ଦଶମ ଶ୍ରେଣୀ ଜ୍ୟାମିତି ଅନୁଶୀଳନୀ 1C। ଆମେ 5 ନମ୍ବର ପର୍ଯ୍ୟନ୍ତ ପୂର୍ବ କ୍ଲାସରେ ଦଶମ ଶ୍ରେଣୀ ଅନୁଶୀଳନୀ 1C ର କୋଶ୍ଚିନ୍ ଆନ୍ସର ଦେଖି ସାରିଥିଲେ। ତ ବର୍ତ୍ତମାନ ଆଜିର କ୍ଲାସରେ ଆମେ ଆଲୋଚନା କରିବା 6 ନମ୍ବର କୋଶ୍ଚିନ୍ ଆଉ ତାର ପ୍ରମାଣ ମଧ୍ୟ ଦେଖିବା। ତ ପିଲାମାନେ, ଯଦି ନୂଆ କରି ଚ୍ୟାନେଲରେ ଅଛ, ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନ, ତ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ ଆଉ ସବସ୍କ୍ରାଇବ ପରେ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଅନ୍ ରଖିବ, କାହିଁକି ନା ତୁମେମାନେ ନୋଟିଫିକେସନ ପାଇପାରିବ ଯେତେବେଳେ ବି କ୍ଲାସ୍ କରାଯିବ। ତାହେଲେ ପିଲାମାନେ, ଏଇ ଚ୍ୟାନେଲ ସବସ୍କ୍ରାଇବ ପରେ ତୁମେମାନେ ବହୁତ ସାରା ବେନିଫିଟ୍ ପାଇପାରିବ, ଯେମିତିକି ଆଲଜେବ୍ରା, ଜୋମେଟ୍ରି ଆଉ ଫିଜିକାଲ ସାଇନ୍ସର କ୍ଲାସ୍ ଗୁଡ଼ିକ ପାଇପାରିବ। ତ ଡେରି କରନି, ବର୍ତ୍ତମାନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ। ଆଉ ଆଜିର କ୍ଲାସଟି ଯଦି ତୁମମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ତ ପିଲାମାନେ, ଯଦି ପୂର୍ବ କ୍ଲାସ୍ ଦେଖିବା ପାଇଁ ଚାହୁଁଛ, ଉପରେ I button ଆସୁଛି, I ବଟନକୁ କ୍ଲିକ୍ କର, ତୁମେମାନେ ପୂର୍ବ କ୍ଲାସ୍ ପାଇପାରିବ। ତା ଛଡ଼ା ମଧ୍ୟ ଚ୍ୟାନେଲର ପ୍ଲେ ଲିଷ୍ଟ ଅଛି, ତୁମେମାନେ ପ୍ଲେ ଲିଷ୍ଟରୁ ମଧ୍ୟ ପାଇପାରିବ। ତ ବର୍ତ୍ତମାନ ଦେଖ, 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି, ସମୟ ନଷ୍ଟ କରିବାନି, 6 ନମ୍ବର କୋଶ୍ଚିନ୍ ଆମେ ପ୍ରମାଣ କରିବା। ଦେଇଛି 6 ନମ୍ବର, ପ୍ରମାଣ କର ଯେ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଉଚ୍ଚତା ମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ ଅଟେ। ତାହେଲେ ଆମକୁ କ'ଣ ଦେଇଦେଲା ନା ଦିଟା ତ୍ରିଭୁଜ ସଦୃଶ। ତାହେଲେ ଦେଖ ପିଲାମାନେ, ଆମକୁ ଏଠି ଦେଇଛି ତ୍ରିଭୁଜ ଦିଟା ସଦୃଶ। ତାହେଲେ ସଦୃଶ ଯଦି ଏମାନଙ୍କର କ୍ଷେତ୍ରଫଳର ଅନୁପାତ ନେଲେ ସେମାନଙ୍କର ଉଚ୍ଚତାର ଅନୁପାତ ସହିତ, ସରି, ଉଚ୍ଚତାର ବର୍ଗାନୁପାତ ସହିତ ସମାନ ହେବ। ତାହେଲେ ପ୍ରଥମେ ୟାକୁ ପ୍ରମାଣ ପୂର୍ବରୁ ତ୍ରିଭୁଜର ନାଁ ଦେଇଦେବା। ଏଟା ଏ ବି ସି ତ୍ରିଭୁଜ ଅଛି, ତ ଆର ନାଁ ଦେଇଦେବା PQR, ତ୍ରିଭୁଜ PQR। ତାହେଲେ ଏଇ ଦିଟା ତ୍ରିଭୁଜ ଆମକୁ ଦେଇଛି ସଦୃଶ, ତାହେଲେ ସଦୃଶ ଚିହ୍ନ ଦେଇଦେବା। ତାହେଲେ ଏମାନଙ୍କର ଉଚ୍ଚତା ଅଛି ମଧ୍ୟ। ତାହେଲେ ଉଚ୍ଚତା କହିଲେ ଗୋଟେ ଲମ୍ବ ଟଣା ହେଇଥିବ, ଗୋଟେ ବିପରୀତ ଶୀର୍ଷ ବିନ୍ଦୁରୁ ବା ଯେକୌଣସି ଶୀର୍ଷ ବିନ୍ଦୁରୁ ତାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବକୁ ତ୍ରିଭୁଜର କ'ଣ କୁହାଯାଏ? ଉଚ୍ଚତା କୁହାଯାଏ। ତାହେଲେ ଏଠି ଆମର ଉଚ୍ଚତା ମନେକର AD ଉଚ୍ଚତା ହେଇଗଲା, ଆଉ ଏ ତ୍ରିଭୁଜର ଉଚ୍ଚତା ମନେକର PQ, ମନେକର ଏଟା ହେଇଗଲା PS। ତାହେଲେ ବର୍ତ୍ତମାନ ଉଚ୍ଚତାର ବର୍ଗାନୁପାତ ଏମାନଙ୍କର କ୍ଷେତ୍ରଫଳର ଅନୁପାତ ସହିତ ସମାନ ଆସିବ ବୋଲି ଆମେ ଏଠି ଦେଖିବା। ତାହେଲେ ଦତ୍ତ କ'ଣ ଦେଲା ପ୍ରଥମେ ଲେଖିନେବା। ତାହେଲେ ପିଲାମାନେ, ଦତ୍ତ ଅଛି କି ଦିଟା ତ୍ରିଭୁଜ ସଦୃଶ। ତାହେଲେ ଲେଖିବା ତ୍ରିଭୁଜ ABC, ତ୍ରିଭୁଜ ABC ସଦୃଶ ହେଉଛି ତ୍ରିଭୁଜ PQR। ତାହେଲେ ତ୍ରିଭୁଜ ABC ତ୍ରିଭୁଜ PQR ସହିତ ସଦୃଶ। ତାହେଲେ ଯଦି ପିଲାମାନେ ସଦୃଶ ହେଇଗଲା, ତାହେଲେ କୁହ ୟାର ବି କୋଣ ଆର କ୍ୟୁ କୋଣ ସହିତ ସମାନ ଆସିବ କି ନା ନାହିଁ? ଅନୁରୂପ କୋଣ ଗୁଡ଼ିକ ସମାନ ହବ। ଏବଂ ଆର ଦେଖ ବି କୋଣ ଆମର କ୍ୟୁ କୋଣ ସହିତ ସମାନ ଆସିବ, ଆର ଏ କୋଣ ଆର ପି କୋଣ ସହିତ ସମାନ ଆସିବ ଏବଂ ଆର ସି କୋଣ ଆର ଆର୍ କୋଣ ସହିତ ସମାନ ଆସିବ। ତାହେଲେ ବର୍ତ୍ତମାନ ମୁଁ କେବଳ ଲେଖିଲି ବି କୋଣ କ୍ୟୁ କୋଣ ସହିତ ସମାନ ଅଛି, ତ ବାକି ତୁମେମାନେ ଲେଖିପାରିବ ଏ ପି ସହିତ ସମାନ, ସି ଆର୍ ସହିତ ସମାନ। ତ ଦତ୍ତ ଆମେ ଲେଖି ସାରିଲେ, ତ ପ୍ରାମାଣ୍ୟ ଆମର କ'ଣ ଅଛି ଲେଖିବା। ତ ଦେଖ, ପ୍ରାମାଣ୍ୟ ଆମକୁ ଦେଇଛି ଏ ଦିଟା ଯୋଉ ସଦୃଶ ତ୍ରିଭୁଜ ABC ଆଉ PQR ଅଛି, ଏମାନଙ୍କର କ୍ଷେତ୍ରଫଳର ଅନୁପାତ ନେବା, ଅର୍ଥାତ୍ ଏମାନଙ୍କର ଭଗ୍ନାଂଶ ନେବା। ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ ଅନୁପାତ କହିଲେ ବିଭକ୍ତକ ତ୍ରିଭୁଜ କ'ଣ PQR ର କ୍ଷେତ୍ରଫଳ, ତ୍ରିଭୁଜ PQR ର କ୍ଷେତ୍ରଫଳ। ତାହେଲେ ଯଦି ଏ ଦିଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ନେବା, ତାହେଲେ ସେଇଟା କାହା ସହିତ ସମାନ ଆସିବ ନା ଏମାନଙ୍କର ଉଚ୍ଚତାର ବର୍ଗାନୁପାତ ସହିତ ସମାନ ଆସିବ। ଅର୍ଥାତ୍ ଏଠି AD square ବିଭକ୍ତକ ହେଇଯିବ PS square. କ'ଣ ହେଇଯିବ? AD square ବିଭକ୍ତକ ହେଇଯିବ PS square. ତାହେଲେ ପିଲାମାନେ, ଏଠି ପ୍ରାମାଣ୍ୟ ଆମେ ପାଇଗଲେ, ବର୍ତ୍ତମାନ ପ୍ରମାଣ ଲେଖିବା। ତାହେଲେ ପ୍ରମାଣରେ ଆମେ ଦିଟା ତ୍ରିଭୁଜ ପ୍ରଥମେ ଆମେ କନସିଡର କରିବା। ତାହେଲେ କୋଉ ଦିଟା ତ୍ରିଭୁଜ ନେବା ଦେଖ ପିଲାମାନେ, ମନେକର ଦେଖ ଆମେ ଏଠି ଗୋଟେ ତ୍ରିଭୁଜ ନେବା। ତ ଦିଟା ତ୍ରିଭୁଜ ଆମେ ବର୍ତ୍ତମାନ କନସିଡର କଲେ, ତ ଗୋଟେ ତ୍ରିଭୁଜ ମନେକର ଦେଖ, ମନେକର କଲରଟା ଟିକେ ଚେଞ୍ଜ କରିଦେବା, ତୁମେ ବୁଝିବାରେ ସହଜ ହବ। ଦେଖ ଏଠି ମନେକର ମୁଁ ତ୍ରିଭୁଜ ABD ନେଲି, କ'ଣ ନେଲି? ତ୍ରିଭୁଜ ABD। ଆଉ ଗୋଟେ ତ୍ରିଭୁଜ ନେଲି PQS, ତ୍ରିଭୁଜ PQS। ତାହେଲେ ଏଇ ଦିଟା ତ୍ରିଭୁଜ ନେବା ପ୍ରମାଣରେ, ତ୍ରିଭୁଜ ABD, ତ୍ରିଭୁଜ ABD ଓ ତ୍ରିଭୁଜ PQS, ଏଇ ଦିଟା ତ୍ରିଭୁଜ ମଧ୍ୟରେ ଆମେ କ'ଣ ଦେଖିବା? ମାନେ ସମାନ ଅଛି। ତାହେଲେ କହିଲ ଏଇ ଯୋଉ ତ୍ରିଭୁଜ ABD ଦେଖୁଛ, ଆର ବି କୋଣ ଏଇ ଯୋଉ ତ୍ରିଭୁଜ PQS ଦେଖୁଛ ଆର କ୍ୟୁ କୋଣ ସହିତ ସମାନ। ଦେଖ ଆର ବି କୋଣ ଆର କ୍ୟୁ କୋଣ ସହିତ ସମାନ। ତାହେଲେ ଲେଖିବା କ'ଣ? ବି କୋଣ ସମାନ କ'ଣ ହେଇଗଲା? କ୍ୟୁ କୋଣ। ଏବଂ ଆର ଡି କୋଣ ଦେଖ, ଆର ଡି କୋଣ 90 ଡିଗ୍ରୀ ଅଛି ନା, ଆର ଏସ୍ ଏ କୋଣ 90 ଡିଗ୍ରୀ ଅଛି ନା? ତ ବର୍ତ୍ତମାନ ଆମେ କହିପାରିବା ଆର ଡି କୋଣ ଆର ଏସ୍ ଏ କୋଣ ସହିତ ସମାନ। ତାହେଲେ କହିଲ ଏଇ ଯୋଉ ଦିଟା ତ୍ରିଭୁଜ ଆମର ସଦୃଶ ହେଇଯିବ କି ନା ନାହିଁ କୋଣ କୋଣ ଅନୁସାରେ?
ତାହେଲେ that implies ଆମେ କହିପାରିବା ଯେ ତ୍ରିଭୁଜ ABD ଆମର ସଦୃଶ ହେଇଗଲା ତ୍ରିଭୁଜ PQS ସହିତ। ତ୍ରିଭୁଜ PQS ସହିତ ସଦୃଶ କ'ଣ ପାଇଁ ହେଇଗଲା ନା କୋଣ କୋଣ ଅନୁସାରେ, କୋଣ କୋଣ ଅନୁସାରେ ଆମର ଦିଟା ତ୍ରିଭୁଜ ସଦୃଶ ହେଇଗଲା। ତାହେଲେ ପିଲାମାନେ, ଯଦି ଆମର ଦିଟା ତ୍ରିଭୁଜ ସଦୃଶ ହୁଏ ତ ସେମାନଙ୍କର ବାହୁମାନଙ୍କର ଅନୁପାତ ଗୁଡ଼ିକ ସମାନ ହୁଏ, ଆମେ ଜାଣିଛେ। ତାହେଲେ that implies ଆମେ କହିପାରିବା ଯେ ଏଇ ଯୋଉ ତ୍ରିଭୁଜର ତିନିଟି ବାହୁର ଅନୁପାତ ଗୁଡ଼ିକ ସମାନ ଆସିବ, ଯେହେତୁ ସଦୃଶ ହେଇଗଲେ। ତାହେଲେ ଏଠି କହିପାରିବା କ'ଣ? AB by PQ, ଏଠି AB by PQ ୟାର ମୂଲ୍ୟ ସମାନ ଆସିବ BD by QS ସହିତ। କ'ଣ ଆସିବ? BD by QS ସହିତ ସମାନ ଆସିବ, ଇକ୍ୱାଲ୍ସ ଟୁ ଏଇଟା କାହା ସହିତ ସମାନ ଆସିବ? AD by PS ସହିତ ସମାନ ଆସିବ, AD by PS ସହିତ ସମାନ ଆସିବ। ତାହେଲେ ବର୍ତ୍ତମାନ ଏଇଠି ଦେଖ, ଆକୁ ଗୋଟେ ଆମେ ବକ୍ସ ମଧ୍ୟରେ ରଖିବା। ତାହେଲେ ଆମେ ପାଇଗଲେ AB by PQ, BD by QS ଏବଂ AD by PS ଏମାନଙ୍କର ଅନୁପାତ ଗୁଡ଼ିକ ସମାନ ଅଟନ୍ତି। ତାହେଲେ ବର୍ତ୍ତମାନ ଆମେ କରିବା ଯେ ଏଠି ଦେଖ, that implies ଆମେ କହିପାରିବା AB by PQ, AB by PQ, ଏଟା ମଝିଟା ଆମେ ଲେଖିବାନି। ତାହେଲେ ଆମେ ଲେଖିପାରିବା AB by PQ AD by PS ସହିତ ସମାନ, AD by PS ସହିତ ସମାନ, ହଁ କି ନାହିଁ? ତାହେଲେ ବର୍ତ୍ତମାନ ତ ଆମେ ପାଇଗଲେ କ'ଣ ନା AB by PQ AD by PS ସହିତ ଏଇଟା ସମାନ ହେଇଗଲା। ତ ଆକୁ ମଧ୍ୟ ଆମେ ଗୋଟେ ବକ୍ସରେ ରଖିବା। ତ ବର୍ତ୍ତମାନ ପିଲାମାନେ ଦେଖ, ଆମେ ଦିଟା ତ୍ରିଭୁଜର ଯୋଉ ପ୍ରାମାଣ୍ୟ ଦେଇଛି କ୍ଷେତ୍ରଫଳର ଅନୁପାତ ନେବା। ତାହେଲେ ଅତଏବ ଦେଇ ଲେଖିବା, ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ। ତାହେଲେ ଦେଖ, ଆଗରୁ ଦତ୍ତ ଅଛି କ'ଣ? ଟିକେ କ୍ଷେତ୍ରଫଳ ନେବା ପୂର୍ବରୁ ଆମକୁ ଦତ୍ତ ଅଛି ତ୍ରିଭୁଜ ABC ସଦୃଶ କ'ଣ? ଦେଖ, ଏଠି ତ୍ରିଭୁଜ ABC ସଦୃଶ ଅଛି ତ୍ରିଭୁଜ PQR। ତାହେଲେ ଆମେ ସେଇଟା ଲେଖିବା। ତ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ଯଦି ପିଲାମାନେ ସଦୃଶ ହୁଏ, ଆମେ ଜାଣିଛେ ସଦୃଶ ତ୍ରିଭୁଜ ମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ବାହୁମାନଙ୍କର ବର୍ଗର ଅନୁପାତ ସହିତ ସମାନ ହବ। ତାହେଲେ ଯେହେତୁ ଦିଟା ତ୍ରିଭୁଜ ABC PQR ସଦୃଶ, ତାହେଲେ ଆମେ କହିପାରିବା ଏମାନଙ୍କର କ୍ଷେତ୍ରଫଳ ବା ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତକ ଯଦି ନେବି ତ୍ରିଭୁଜ PQR ର କ୍ଷେତ୍ରଫଳ, ତ୍ରିଭୁଜ PQR ର କ୍ଷେତ୍ରଫଳ, ତାହେଲେ ଏଇଟା କାହା ସହିତ ସମାନ ଆସିବ ପିଲାମାନେ? ନା ଏମାନଙ୍କର ବାହୁମାନଙ୍କର ବର୍ଗର ଅନୁପାତ ସମାନ ଆସିବ। ତାହେଲେ ଏଠି ବାହୁ ମନେକର ABC ର ବାହୁ କିଏ ଗୋଟେ AB, PQR ର ଗୋଟେ ବାହୁ କିଏ PQ ହବ ନା? ତାହେଲେ ଏଠି ମୁଁ କହିପାରିବି ଯେ AB square ବିଭକ୍ତକ କ'ଣ ହେଇଯିବ? PQ square. ତାହେଲେ ଦେଖ, ମୁଁ ଆଉଥରେ ତୁମମାନଙ୍କୁ ମଧ୍ୟ ଏଇ ଚିତ୍ର ମାଧ୍ୟମରେ କହିଦଉଛି ଯେ ଆମର ଏଇ ଯୋଉ ଦିଟା ତ୍ରିଭୁଜ ସଦୃଶ ଥିଲା, ତ୍ରିଭୁଜ ABC ତ୍ରିଭୁଜ PQR ସଦୃଶ ଥିଲା। ତାହେଲେ ଯଦି ସଦୃଶ ହୁଏ, ତାହେଲେ ଦେଖ ତ୍ରିଭୁଜ ABC ତ୍ରିଭୁଜ PQR ସଦୃଶ, ଯଦି ଏମାନଙ୍କର ସଦୃଶ ହୁଏ ତାହେଲେ ଏମାନଙ୍କର କ୍ଷେତ୍ରଫଳର ଅନୁପାତ ଏମାନଙ୍କର ବାହୁମାନଙ୍କର ବର୍ଗର ଅନୁପାତ ସହିତ ସମାନ। ଅର୍ଥାତ୍ ମୁଁ କହିପାରିବି AB by PQ ର କ'ଣ ବା AB square by PQ square ହବ। ତାହେଲେ ଏଠି ଏତିକି ଆମେ ପାଇଗଲେ। ତାହେଲେ ବର୍ତ୍ତମାନ କୁହ, ଏଇ ଯୋଉ ଉପରେ ଆମେ ବକ୍ସ ଲେଖିଛେ AB by PQ ର ମୂଲ୍ୟ କେତେ ଆମେ ଜାଣିଛେ ନା AD by PS, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଦେଖ, ମୁଁ ଏଇ ଯୋଉ AB by PQ, AB square by PQ square ଅଛି, ମୁଁ ଆକୁ ଲେଖିପାରିବି AB by PQ ର ହୋଲ୍ ସ୍କୋୟାର ଲେଖିପାରିବି ନା? ଲେଖିପାରିବି। ତ ଏଠି ଦେଖ, ମୁଁ ଏଠି AB square by PQ square ଥିଲା, ମୁଁ ଆକୁ ଲେଖିଲି AB by PQ ର ହୋଲ୍ ସ୍କୋୟାର। ତାହେଲେ ପିଲାମାନେ କହିଲ AB by PQ ଜାଗାରେ ମୁଁ ବସେଇ ପାରିବି AD by PS। ତ ବର୍ତ୍ତମାନ ଏଇ ଆର ଜାଗାରେ AB by PQ ଜାଗାରେ ମୁଁ ବସେଇଦେବି AD by କେତେ PS, ବସେଇ ପାରିବି କେତେ AD by PS। ତାହେଲେ ହୋଲ୍ ସ୍କୋୟାର ରହିଲା, କାରଣ AB by PQ ଜାଗାରେ କେବଳ ବସିଲା କ'ଣ AD by PS ଆଉ ହୋଲ୍ ସ୍କୋୟାର ରହିଲା। ତାହେଲେ ବର୍ତ୍ତମାନ ଆକୁ ପୁଣି ଆମେ ଲେଖିପାରିବା କ'ଣ ନା ଆର ହୋଲ୍ ସ୍କୋୟାର ଯଦି ଆମେ ଦୁଇ ଜଣଙ୍କର ସ୍କୋୟାର ନେଇଯିବା ତାହେଲେ ଏଇଟା କ'ଣ ହେଇଯିବ AD square ବିଭକ୍ତକ PS square. ତାହେଲେ ବର୍ତ୍ତମାନ ଦେଖିଲ ଆମେ ଏଠି କ'ଣ ପାଇଯାଉଛେ ପିଲାମାନେ ନା ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ PQR ର କ୍ଷେତ୍ରଫଳ, ତ୍ରିଭୁଜ PQR ର କ୍ଷେତ୍ରଫଳ, ତ୍ରିଭୁଜ PQR ର କ୍ଷେତ୍ରଫଳ। ତାହେଲେ ଏଇଟା କାହା ସହିତ ସମାନ ଆସିଗଲା ନା ଏଠି AD Bai ଦେଖ କାହା ସହିତ ସମାନ ଆସିଲା AD square by PS square, AD square by PS square। ତାହେଲେ ପିଲାମାନେ ଦେଖିଲ ଏଇଟା ପ୍ରାମାଣ୍ୟ ଆମକୁ ଦେଇଥିଲା କି ନା ନାହିଁ? ଦେଖ ଏଇଟା ପ୍ରାମାଣ୍ୟ ଦେଇଥିଲା କି ନା ନାହିଁ? ଦେଖ ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ PQR ର କ୍ଷେତ୍ରଫଳ, ଏଇଟା କ'ଣ ପ୍ରମାଣ କରିବାର ଥିଲା? AD square by PS square। ତାହେଲେ ଆମେ ବି ସେଇଟା ପ୍ରମାଣ କରିଦେଲେ AD square by PS square। ତାହେଲେ ବର୍ତ୍ତମାନ ଆକୁ ପ୍ରୁଭଡ ବୋଲି ଲେଖିପାରିବା। ତାହେଲେ ପିଲାମାନେ ବର୍ତ୍ତମାନ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଯଦି ତୁମମାନଙ୍କର ଏଇ କୋଶ୍ଚିନ୍ କିଛି ବି ଡାଉଟ୍ ରହୁଛି ତାହେଲେ ନିଶ୍ଚିତ ଆମକୁ କମେଣ୍ଟରେ ନିହାତି ପଚାରିବ। ତାହେଲେ କମେଣ୍ଟରେ ଜଣେଇବ ତୁମମାନଙ୍କୁ କେମିତି ଲାଗିଲା, ଆଉ ଯଦି ତୁମର ଡାଉଟ୍ ରହୁଛି ତାହେଲେ ନିଶ୍ଚିତ ଆମକୁ ପଚାରିବ ମଧ୍ୟ। ତାହେଲେ ବର୍ତ୍ତମାନ ଦେଖ, ଆମେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। 6 ନମ୍ବର ସରିଲା, ବର୍ତ୍ତମାନ 7 ନମ୍ବର କୋଶ୍ଚିନ୍ ଦେଖିବା। ତାହେଲେ ପିଲାମାନେ ଦେଖ, 7 ନମ୍ବର, 7 ନମ୍ବର ନୁହଁ, 6 ନମ୍ବରର ବି କୋଶ୍ଚିନ୍ ଅଛି। ତାହେଲେ ଦେଖ, 6 ନମ୍ବର ବି କୋଶ୍ଚିନ୍ ଅଛି। 6 ନମ୍ବର ଏ ଗଲା, 6 ନମ୍ବର ବି କୋଶ୍ଚିନ୍ ଦେଇଛି କ'ଣ? ଅନୁରୂପ କୋଣ ସମଦ୍ୱିଖଣ୍ଡ ମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ ହବ। ତାହେଲେ ଦେଖ, 7 ନମ୍ବର ଆମର, ସରି, 7 ନମ୍ବର ନୁହଁ, 6 ନମ୍ବର। 6 ନମ୍ବର ଦେଇଥିଲା କ'ଣ ଯେ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ। ତାହେଲେ ଏଠି କ'ଣ ଦେଇଛି? ତାହେଲେ ଏଠି ଦେଖ, କୋଶ୍ଚିନ୍ଟା ତୁମମାନେ ଭଲସେ ବହିରେ ଦେଖିନବ। ଏଠି ଦେଇଛି ଯେ ଦୁଇଟି ସଦୃଶ ତ୍ରିଭୁଜ ଅଛନ୍ତି। ତାହେଲେ ଏଇ ଦୁଇଟା ତ୍ରିଭୁଜ କ'ଣ ଅଛନ୍ତି? ସଦୃଶ। ଯଦି ଏମାନଙ୍କର କ୍ଷେତ୍ରଫଳର ଅନୁପାତ ନେବା, ସେଠି ପ୍ରମାଣ କଲେ ସେମାନଙ୍କର ଉଚ୍ଚତାର ବର୍ଗ ସହିତ ସମାନ ଆସୁଥିଲା ବା ବର୍ଗାନୁପାତ ସହିତ ସମାନ ଆସୁଥିଲା। ତାହେଲେ ଏଠି ପ୍ରମାଣ କରିବା ସେମାନଙ୍କର କୋଣ ସମଦ୍ୱିଖଣ୍ଡ ମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ ହବ। ସେଠି ଆମେ ପ୍ରମାଣ କରୁଥିଲେ ସେମ୍, ମାନେ ସେମ୍ ଜିନିଷ। କ'ଣ ନା ସେଠି ଦିଟା ତ୍ରିଭୁଜ ସଦୃଶ ଥିଲା, ତାହେଲେ ସେ ସଦୃଶ ତ୍ରିଭୁଜ ମାନଙ୍କର କ୍ଷେତ୍ରଫଳର ଅନୁପାତ ସେଠି ଉଚ୍ଚତାର ବର୍ଗ ସହିତ ସମାନୁପାତି ହଉଥିଲା। କିନ୍ତୁ ଏଠି ଆମେ ପ୍ରମାଣ କରିବା କ'ଣ? ସେଇ ଦିଟା ସଦୃଶ ତ୍ରିଭୁଜ, ପୂର୍ବ କୋଶ୍ଚିନ୍ ସଦୃଶ ତ୍ରିଭୁଜ, ତାହେଲେ ଏଠି ପ୍ରମାଣ କରିବା କ'ଣ ନା କୋଣ ସମଦ୍ୱିଖଣ୍ଡ ମାନେ ଯୋଉ ଥିବେ ତାଙ୍କର ବର୍ଗର ଅନୁପାତ ସହିତ ତାଙ୍କର କ୍ଷେତ୍ରଫଳର ଅନୁପାତ ସମାନ ହବ। ତାହେଲେ ଆକୁ ପ୍ରଥମେ ଦେଖିବା, ପ୍ରାମାଣ୍ୟରେ ଲେଖିଲେ ଆମେ ବୁଝିପାରିବା। ତ ବର୍ତ୍ତମାନ ଏ ତ୍ରିଭୁଜର ନାମକରଣ କରିଦେବା ଦିଟା ତ୍ରିଭୁଜର। ଏଇଟା ମନେକର ABC ତ୍ରିଭୁଜ ଅଛି, ABC ତ୍ରିଭୁଜ ଅଛି, ଏଇଟା ହଉଛି PQR ତ୍ରିଭୁଜ। ତ ବର୍ତ୍ତମାନ ପିଲାମାନେ, ଏମାନଙ୍କର ପୂର୍ବ କୋଶ୍ଚିନ୍ ଥିଲା ଉଚ୍ଚତା ଦତ୍ତ ଥିଲା, କିନ୍ତୁ ଏଠି ଉଚ୍ଚତା ନାହିଁ, ଆମକୁ ଦେଇଛି କୋଣ ସମଦ୍ୱିଖଣ୍ଡକ। କୋଣ ସମଦ୍ୱିଖଣ୍ଡକ କହିଲେ ମନେକର ଦେଖ, ଏଇ ଯୋଉ ଏ କୋଣ ଆଉ ଗୋଟେ ପି କୋଣ ଅଛି, ତାହେଲେ ଏଇ ଯୋଉ ଏ କୋଣର ଗୋଟେ ସମଦ୍ୱିଖଣ୍ଡ ଅଛି, ମାନେ କୋଣକୁ ସମାନ ଦ୍ୱିଖଣ୍ଡ କରୁଛି। ତାହେଲେ ଦେଖ, ତାହେଲେ ସେ ନାଁ, ସେ ଯୋଉ କୋଣକୁ ସମଦ୍ୱିଖଣ୍ଡକୁ କରୁଛି, ତାହେଲେ ଆର ନାଁ ଦେଇଦବା ମନେକର AX, ବୁଝିଲା? ତ ବର୍ତ୍ତମାନ ଦେଖ, ଏଇ ଯୋଉ AX ରେଖାଖଣ୍ଡଟି କଣ କରୁଛି ନା ଏ କୋଣକୁ ସମଦ୍ୱିଖଣ୍ଡ କରୁଛି, ଅର୍ଥାତ୍ ଏପଟେ ଯେତିକି ଆଙ୍ଗେଲ ହେଇଥିବ ଏପଟେ ଆଙ୍ଗେଲ ମଧ୍ୟ ସେତିକି ହେଇଥିବ। ତ ବର୍ତ୍ତମାନ ଦେଖ, ଆଉ ଗୋଟେ କୋଣ ସମଦ୍ୱିଖଣ୍ଡ ନବା, ମନେକର PY ନବା। ତ ବର୍ତ୍ତମାନ ଦେଖ, ଏଇ ଯୋଉ PY ଆର କାମ କଣ ନା ପି କୋଣକୁ ସମଦ୍ୱିଖଣ୍ଡ କରିବ। ତାହେଲେ ବର୍ତ୍ତମାନ ଆମେ କହିପାରିବା ଏପଟ ଯାହା ଏପଟ ସେୟା। ତ ବର୍ତ୍ତମାନ ଆମେ ଦେଖିବା ଯେ ଦିଟା ତ୍ରିଭୁଜ ସଦୃଶ ଅଛି, ଏମାନଙ୍କର କ୍ଷେତ୍ରଫଳର ଅନୁପାତ ଏଇ ଯୋଉ କୋଣ ସମଦ୍ୱିଖଣ୍ଡକ ଅଛି AX ଆଉ ଗୋଟେ କଣ ଅଛି PY, ଏମାନଙ୍କର ବର୍ଗର ଅନୁପାତ ସହିତ ସମାନ ଆସିବ। ତ କୋଶ୍ଚିନ୍ ବୁଝିପାରିଲ? ବର୍ତ୍ତମାନ ଆମେ ଦତ୍ତ କଣ ଅଛି ଲେଖିଦେବା। ତାହେଲେ ଦେଖ, ଦତ୍ତ ଦେଇଛି ଆମକୁ, ଦତ୍ତ ଦେଇଛି ତ୍ରିଭୁଜ ABC ସଦୃଶ, ତ୍ରିଭୁଜ ABC ସଦୃଶ ଅଛି ତ୍ରିଭୁଜ PQR ସଦୃଶ ଅଛି। ତାହେଲେ ଯଦି ସଦୃଶ ହୁଏ ପିଲାମାନେ ଦେଖ, ଯଦି ସଦୃଶ ହୁଏ ତାହେଲେ ଆମେ ଜାଣିଛେ ସେମାନଙ୍କର ବାହୁମାନଙ୍କର ଅନୁପାତ ଗୁଡ଼ିକ ସମାନ ଆସିବ, ହଁ କି ନାହିଁ? ତାହେଲେ ବାହୁମାନଙ୍କର ସମାନ ଅନୁପାତ ସମାନ ଆସିବ କି ନା ନାହିଁ? ଏବଂ ସେମାନଙ୍କର କୋଣ ଗୁଡ଼ିକ, ଅନୁରୂପ କୋଣ ଗୁଡ଼ିକ ମଧ୍ୟ ସମାନ ଆସିବ। ଅର୍ଥାତ୍ ଏ କୋଣ ପି କୋଣ ସହିତ ସମାନ ଆସିବ, ବି କୋଣ କ୍ୟୁ କୋଣ ସହିତ ସମାନ ଆସିବ ଏବଂ ସି କୋଣ ଏବଂ ଆର୍ କୋଣ ସହିତ ସମାନ ଆସିବ। ତ ବର୍ତ୍ତମାନ ଆମେ ସେୟା ଲେଖିବା। ବର୍ତ୍ତମାନ ଲେଖିବା କ'ଣ ପିଲାମାନେ? ବି କୋଣ ଆମର କ୍ୟୁ କୋଣ ସହିତ ସମାନ ଅଟେ, ବୁଝିଲା? ତ ବି କୋଣ କ୍ୟୁ କୋଣ ସହିତ ସମାନ ଏବଂ ଏ କୋଣ ଆମର ପି କୋଣ ସହିତ ସମାନ ଅଟେ। ଏତିକି ଲେଖିଲେ ଏବଂ ସି କୋଣ ଆଉ ଗୋଟେ ଲେଖିଦେବା, ଓ ସି କୋଣ ଆମର ଆର୍ କୋଣ ସହିତ ସମାନ ଅଟେ। ଦତ୍ତ ଆମେ ଲେଖିଦେଲେ, ପ୍ରାମାଣ୍ୟ ଲେଖିବା ବର୍ତ୍ତମାନ। ତାହେଲେ ଏଠି ପ୍ରାମାଣ୍ୟରେ ଆମକୁ ଦେଇଛି କ'ଣ ଯେ ତ୍ରିଭୁଜ ଦିଟାର ଆମର କ୍ଷେତ୍ରଫଳର ଅନୁପାତ ନେବା। ତାହେଲେ ଅର୍ଥାତ୍ ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତକ ନେବା ତ୍ରିଭୁଜ PQR ର କ୍ଷେତ୍ରଫଳ, ତ୍ରିଭୁଜ PQR ର କ୍ଷେତ୍ରଫଳ। ତାହେଲେ ଏଇ ଯୋଉ ଦିଟା ତ୍ରିଭୁଜ ସଦୃଶ ଥିଲେ, ଏମାନଙ୍କର କ୍ଷେତ୍ରଫଳର ଯଦି ଅନୁପାତ ନେବା ତାହେଲେ ଏଇଟା କାହା ସହିତ ସମାନ ଆସିଯିବ ନା ଏମାନଙ୍କର ଅନୁରୂପ କୋଣ ସମଦ୍ୱିଖଣ୍ଡକର ବର୍ଗାନୁପାତ ସହିତ ସମାନ ଆସିବ। ଅର୍ଥାତ୍ ଆମେ ଏଠି କହିପାରିବା AX ର ସ୍କୋୟାର ବିଭକ୍ତକ PY ର ସ୍କୋୟାର ସହିତ ସମାନ ଆସିବ। ତାହେଲେ ଆମେ କହିପାରିବା AX square ବିଭକ୍ତକ ଏଇଟା କାହା ସହିତ ସମାନ ହବ ନା PY square ସହିତ ସମାନ ଆସିବ। ତ ବର୍ତ୍ତମାନ ଏଠି ପ୍ରାମାଣ୍ୟ ଲେଖିଲେ, ବର୍ତ୍ତମାନ ପ୍ରମାଣ ଆରମ୍ଭ କରିବା। ତ ପିଲାମାନେ, ପ୍ରମାଣ ପାଇଁ ଆମକୁ ଦତ୍ତରେ କ'ଣ ଅଛି ସେଇଟା ନବା। ତାହେଲେ ଦତ୍ତରେ ଅଛି ତ୍ରିଭୁଜ ABC, ତ୍ରିଭୁଜ ABC ସଦୃଶ ଅଛି ତ୍ରିଭୁଜ PQR। ତାହେଲେ ପିଲାମାନେ କହିଲ, ଯଦି ଦିଟା ତ୍ରିଭୁଜ ସଦୃଶ ହୁଏ, ତମମାନଙ୍କୁ ମୁଁ କହିଛି ଯେ ଏମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ସହିତ ସମାନ ଆସିବ। ତାହେଲେ ଏଠି that implies ଆମେ କହିପାରିବା କ'ଣ ପିଲାମାନେ ନା ଅନୁରୂପ ବାହୁମାନଙ୍କର ଅନୁପାତ ସହିତ ସମାନ ଆସିବ। ଅର୍ଥାତ୍ ଆମେ କହିପାରିବା ଦୁଇଟା ତ୍ରିଭୁଜ ସଦୃଶ ହେଲେ AB by PQ BC by QR ସହିତ ସମାନ ଆସିବ ଏବଂ AC by PR ସହିତ ସମାନ ଆସିବ। ତ ସେଇଟା ଆମେ ଲେଖିବା ଯେ ଯଦି ସଦୃଶ ହୁଏ ତାହେଲେ ଆମେ କହିପାରିବା AB by PQ ଏଇଟା କାହା ସହିତ ସମାନ ଆସିବ? BC by QR ସହିତ ସମାନ ଆସିବ ଇକ୍ୱାଲ୍ସ ଟୁ AC by PR ସହିତ ସମାନ ଆସିବ। ତ ଆମେ ଦତ୍ତ ପାଇଗଲେ। ତ ବର୍ତ୍ତମାନ ପିଲାମାନେ ଆମେ ଜାଣିଛେ କୋଣ ସମଦ୍ୱିଖଣ୍ଡକ ଅଛି। ସରି ପିଲାମାନେ, ଆମେ ବର୍ତ୍ତମାନ ଏ ତ୍ରିଭୁଜ ନେଲେ କିଛି ବି ଲାଭ ଆସିବନି। ତ ପ୍ରଥମେ ଆମେ ABC ଆଉ PQR ତ୍ରିଭୁଜ ନେବା ନାହିଁ, ଏଇଟା ନେଲେ ବର୍ତ୍ତମାନ କିଛି ଲାଭ ମିଳିବନି। ତ ବର୍ତ୍ତମାନ ଆମେ ନେବା କ'ଣ? ଗୋଟେ ଛୋଟ ତ୍ରିଭୁଜକୁ ଆମେ ନେବା। ଛୋଟ ତ୍ରିଭୁଜ କହିଲେ ମନେକର ଦେଖ ତ୍ରିଭୁଜ ABX ନେବା, ତ୍ରିଭୁଜ ABX ନେବା ଏବଂ ତ୍ରିଭୁଜ PQY ନେବା। ତ ବର୍ତ୍ତମାନ ଆମେ ଲେଖିବା ତ୍ରିଭୁଜ ABX, ତ୍ରିଭୁଜ ABX ଓ ତ୍ରିଭୁଜ PQY, ଏ ଦୁଇଟା ତ୍ରିଭୁଜ ଭିତରେ ବା ମଧ୍ୟରେ ଆମେ କ'ଣ ଦେଖୁଛେ ସବୁ ସମାନ କହିଲ? ଦେଖ ୟାର ବି କୋଣ ଆର ବି କୋଣ ସମାନ କ'ଣ ହେଇଯିବ? ଆର ବି କୋଣ କ୍ୟୁ କୋଣ ସହିତ ସମାନ ଆସିଯିବ, କାହିଁକି ନା ଦତ୍ତରେ ଅଛି ବି କୋଣ ସମାନ କ'ଣ କ୍ୟୁ କୋଣ। ତାହେଲେ ଏଇ ଯୋଉ ତ୍ରିଭୁଜ ଭିତରେ ବି କୋଣ ଆସୁଛି ନା ନାହିଁ? ଏଇ ଯୋଉ ଛୋଟ ତ୍ରିଭୁଜ ଭିତରେ କ୍ୟୁ କୋଣ ଆସୁଛି, ତାହେଲେ ବି କୋଣ କ୍ୟୁ କୋଣ ସହିତ ସମାନ ହେଇଗଲା। ତାହେଲେ ପିଲାମାନେ ଏଇଠି ମତେ କହିଲ, ଆମେ ଜାଣିଛେ ଏ କୋଣ ସମାନ କ'ଣ? ପି କୋଣ। ଏ କୋଣ ସମାନ ପି କୋଣ, ଦତ୍ତରେ ଅଛି ଦେଖ ଏ କୋଣ ସମାନ ପି କୋଣ। ତାହେଲେ ମୁଁ ଯଦି ଦୁଇ ପଟରେ ହାଫ ଗୁଣେ, ତାହେଲେ ହାଫ ଗୁଣିଲେ ଏଇଟା ହାଫ ଏ ହବ, ଏଇଟା ହେଇଯିବ ହାଫ ପି ହେଇଯିବ, ହଁ କି ନାହିଁ? ତାହେଲେ କହିଲ ଏ ର ଅଧା ନେଲେ ତାହେଲେ କୋଉ କୋଣଟା ପାଇବ? ଏଇ କୋଣଟି ପାଇବ ନା? ଦେଖ ଏଇ ଯୋଉ ଏ କୋଣଟି ଅଛି ୟାର ଯଦି ଅଧା ନିଆଯାଏ ତାହେଲେ ଏଇ କୋଣଟି ପାଇବ। ତାହେଲେ ଏଠି ମୁଁ ଲେଖିପାରିବି ଏ କୋଣର ନାଁ କ'ଣ? BAX। କ'ଣ? BAX। ତାହେଲେ ଇକ୍ୱାଲ୍ସ ଟୁ ସେଭଳିଆ ପି କୋଣର ଅଧା ନେଲେ ଏଇ କୋଣଟି ପାଇବ ନା? ତାହେଲେ ଏଠି ଆମେ ଲେଖିପାରିବା କେତେ? QPY। କ'ଣ ଲେଖିପାରିବା? QPY। ତାହେଲେ ବର୍ତ୍ତମାନ ଆମେ ଏଠି ପାଇଗଲେ ଯେ BAX ଏଇଟା QPY ସହିତ ସମାନ ହବ। ତ ଆମେ ଏଠି ଲେଖିପାରିବା କ'ଣ ନା BAX କୋଣ, BAX କୋଣ ଏଇଟା କାହା ସହିତ ସମାନ ହେଲା? QPY ସହିତ ସମାନ ହେଇଗଲା। ତ ବର୍ତ୍ତମାନ ପିଲାମାନେ ଦେଖ ଏଇ ଯୋଉ ତ୍ରିଭୁଜ ଦିଟା ଆମେ ନେଇଥିଲେ, ତ ପ୍ରଥମେ ଆକୁ ଟିକେ ଇରେଜ କରିନିଏ। ତ ଦେଖ ଆମେ ଯୋଉ ସେଇ ଯୋଉ ଦିଟା ତ୍ରିଭୁଜ ଛୋଟ ଛୋଟ ନେଇଛେ, ତାହେଲେ ତା ଭିତରେ ଆମେ କ'ଣ ସମାନ ପାଉଛେ ଦେଖିଲ। ଏଇ ଯୋଉ ଦିଟା ତ୍ରିଭୁଜ ଆମେ ଛୋଟ ଛୋଟ ନେଇଛେ, ତାହେଲେ ଦେଖ ଭଲସେ ଆମେ ଯୋଉ ଦିଟା ତ୍ରିଭୁଜ ନେଇଥିଲେ ଦେଖ, ହଁ। ତ ବର୍ତ୍ତମାନ ଏଠି ଆମେ କହିଲେ ଏଠୁ ପାଇଗଲେ ବି କୋଣ ସମାନ କ୍ୟୁ କୋଣ ପାଇଗଲେ ନା? ବି କୋଣ ସମାନ ଆ ସହିତ କ୍ୟୁ କୋଣ ସହିତ ସମାନ। କୋଉ ଦିଟା ତ୍ରିଭୁଜ ଭିତରେ ଆମେ ଦେଖୁଛେ ନା ABX ଏବଂ PQY, ଏଇ ଦିଟା ତ୍ରିଭୁଜରେ ଦେଖୁଛେ ବି କୋଣ କ୍ୟୁ କୋଣ ସହିତ ସମାନ। ଏବଂ ଆମେ ପାଇଲେ BAX ଅର୍ଥ ଏଇ କୋଣଟି, ତାହେଲେ ଏଇଟା କାହା ସହିତ ସମାନ? QPY ଅର୍ଥାତ୍ ଏଇ କୋଣଟି ସହିତ ସମାନ, QPY ସହିତ ସମାନ। ତାହେଲେ ପିଲାମାନେ କହିଲ ଏଇ ଯୋଉ ଦିଟା ଛୋଟ ଛୋଟ ଦିଟା ତ୍ରିଭୁଜ ନେଇଥିଲେ ଆର ଦିଟା କୋଣ ସମାନ ଅବଭିୟସଲି, ତାହେଲେ ଏଇ ଯୋଉ ଥାର୍ଡ କୋଣଟି ରହିଲା ଏ ଥାର୍ଡ କୋଣ ସହିତ ସମାନ ଆସିବ କି ନା ନାହିଁ? ତାହେଲେ ନଚେତ୍ ତୁମେମାନେ ଜାଣିଛ ଦିଟା କୋଣ ଯଦି ଆମର ସମାନ ହେଇଗଲା ତାହେଲେ ଦିଟା ତ୍ରିଭୁଜ ସଦୃଶ ହେଇଯିବ। କ'ଣ ପାଇଁ ନା କୋଣ କୋଣ ଅନୁସାରେ। ତାହେଲେ that implies ଆମେ କହିପାରିବା ତ୍ରିଭୁଜ ABX ଆମର ତ୍ରିଭୁଜ PQY ସହିତ ସଦୃଶ ହେଇଗଲା। କ'ଣ ପାଇଁ ହେଇଗଲା ନା କୋଣ ଆଉ କୋଣ ସାଦୃଶ୍ୟର ସଂଜ୍ଞା ଅନୁସାରେ, କୋଣ କୋଣ ସାଦୃଶ୍ୟ ସଂଜ୍ଞା ଅନୁସାରେ ଦିଟା କୋଣ ସମାନ ହେଇଗଲା। ଆର ଏଇ ଯୋଉ ଟ୍ରିପଲ ଦେଖା ହେଇଛି, ଆର ଡବଲ ଦେଖା ହେଇଛି, ଆର ବି ସେଭଳିଆ ଟ୍ରିପଲ ଆଉ ଡବଲ, ତାହେଲେ ଆର ଦିଟା କୋଣ କ'ଣ ସମାନ ହେଇଗଲା। ତ ବର୍ତ୍ତମାନ ଆମେ କହିପାରିବା ଏ ତ୍ରିଭୁଜ ଏ ତ୍ରିଭୁଜ ସଦୃଶ। ଯଦି ସଦୃଶ ହୁଏ ସେମାନଙ୍କର ବାହୁମାନଙ୍କର ଅନୁପାତ ଗୁଡ଼ିକ ମଧ୍ୟ ସମାନ ଆସିବ। ତାହେଲେ ବର୍ତ୍ତମାନ that implies ଆମେ କହିପାରିବା କ'ଣ ପିଲାମାନେ ନା ଆର ବାହୁ ଗୋଟେ ନେଇପାରିବା AB, ଆର ବାହୁ ଗୋଟେ PQ, ତାହେଲେ ଆର ଗୋଟେ ବାହୁ AX, ଆର ଗୋଟେ ବାହୁ PY, ଏମାନଙ୍କର ଅନୁପାତ ସମାନ ଆସିବ। ତାହେଲେ ବର୍ତ୍ତମାନ ଆମେ କହିପାରିବା ଯେ ଏଠି କ'ଣ AB ବିଭକ୍ତକ PQ ଏଟା କାହା ସହିତ ସମାନ ଆସିବ ନା AX ବିଭକ୍ତକ PY ସହିତ ସମାନ ଆସିବ। ତ ବର୍ତ୍ତମାନ ଆକୁ ଆମେ ବକ୍ସରେ ଲେଖିଲେ। ତ ବର୍ତ୍ତମାନ ଆମେ ଦତ୍ତରେ ଯାହା ଥିଲା ଆମେ ସେୟା ନେବା, ଯେମିତି ଆମେ ପୂର୍ବରେ ଲିଭେଇ ଦେଇଥିଲେ, ତ ବର୍ତ୍ତମାନ ସେଇଟା ହିଁ ଲେଖିବା। ଲେଖିବା କ'ଣ ନା ତ୍ରିଭୁଜ ABC ତ୍ରିଭୁଜ PQR ସଦୃଶ ଅଟେ। ଦତ୍ତରେ ଅଛି ତ୍ରିଭୁଜ ABC ତ୍ରିଭୁଜ PQR ସଦୃଶ। ଯଦି ସଦୃଶ ହୁଅନ୍ତି ତାହେଲେ ଆମେ ଜାଣିଛେ ଏମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ନିଶ୍ଚିତ ବାହୁର ବର୍ଗାନୁପାତ ସହିତ ସମାନ ହେବ। ତାହେଲେ ଆମେ ଲେଖିପାରିବା ତ୍ରିଭୁଜ ABC ର କ୍ଷେତ୍ରଫଳ ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତକ ଯଦି ନିଏ ମୁଁ ତ୍ରିଭୁଜ PQR ର କ୍ଷେତ୍ରଫଳ, ତ୍ରିଭୁଜ PQR ର କ୍ଷେତ୍ରଫଳ, ତାହେଲେ ପିଲାମାନେ ଏଇଟା କାହା ସହିତ ସମାନ ଆସିବ ନା ଏମାନଙ୍କର ବାହୁମାନଙ୍କର ବର୍ଗର ଅନୁପାତ ସହିତ ସମାନ ହେବ।
ତାହେଲେ ମୁଁ କହିପାରିବି ତ୍ରିଭୁଜ ABC ର ଗୋଟେ ବାହୁ AB ନେବି ଆଉ ତ୍ରିଭୁଜ PQR ର ଗୋଟେ ବାହୁ PQ ନେବି। ତାହେଲେ ଏଠି କ'ଣ ହେଇଯିବ ନା AB square ବିଭକ୍ତକ ହେଇଯିବ PQ square. ତାହେଲେ ପିଲାମାନେ, ଏଠି AB square by PQ square ଅଛି, ମୁଁ ଆକୁ ଲେଖିପାରିବି ନା ଏମିତି AB by PQ ର ହୋଲ୍ ସ୍କୋୟାର ଲେଖିପାରିବି, ହଁ କି ନାହିଁ? ତ that implies ପିଲାମାନେ, ଏଠି ଆମେ କ'ଣ ଲେଖିପାରିବା? ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ PQR ର କ୍ଷେତ୍ରଫଳ। ତାହେଲେ ଆମେ ପାଇଗଲେ କ'ଣ? ପାଇଗଲେ କ'ଣ ନା AB ବିଭକ୍ତକ PQ ର ହୋଲ୍ ସ୍କୋୟାର ପାଇଗଲେ। କ'ଣ ପାଇଗଲେ? AB ବିଭକ୍ତକ PQ ର ହୋଲ୍ ସ୍କୋୟାର। ତାହେଲେ ପିଲାମାନେ, ଏଇ ଯୋଉ ବକ୍ସରେ ଆମେ ପାଇଛେ ଦେଖ, AB by PQ ର ମୂଲ୍ୟ କାହା ସହିତ ସମାନ ନା AX by PY ସହିତ ସମାନ। କ'ଣ? AX by PY ସହିତ ସମାନ। ତ ବର୍ତ୍ତମାନ ମୁଁ ଏଠି ଲେଖିପାରିବି AB by PQ ଜାଗାରେ ମୁଁ କେତେ ବସେଇ ପାରିବି କୁହ ପିଲାମାନେ? ନା AX by PY ଆଉ ଆର ହୋଲ୍ ସ୍କୋୟାର ହେଇଯିବ। କାହିଁକି ନା AB by PQ ର ହୋଲ୍ ସ୍କୋୟାର ଥିଲା, ତ AB by PQ ଜାଗାରେ AX by PY ବସିଲା, ତ ତାର ହୋଲ୍ ସ୍କୋୟାର ହେଇଗଲା। ତ ବର୍ତ୍ତମାନ ଆମେ ହୋଲ୍ ସ୍କୋୟାରକୁ ଉଠେଇଲେ ଏଇଟା କ'ଣ ହେଇଯିବ? ଯଦି ଆମର ଉଭୟର ସ୍କୋୟାର ନେବା ତାହେଲେ ଏଇଟା କ'ଣ ହେଇଯିବ? AX square ବିଭକ୍ତକ ହେଇଯିବ PY square. କ'ଣ ହେଇଗଲା? AX square ବିଭକ୍ତକ PY square. ତ that implies ପିଲାମାନେ, ଏଇଠୁ ତମମାନେ କ'ଣ ପାଇଲ? That implies ପାଇଗଲ ଯେ ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ PQR ର କ୍ଷେତ୍ରଫଳ, ତ୍ରିଭୁଜ PQR ର କ୍ଷେତ୍ରଫଳ। ତାହେଲେ ଏଇଟା କାହା ସହିତ ସମାନ ଆସୁଛି? କାହା ସହିତ ସମାନ ଆସୁଛି ଦେଖ ନା AX square ବିଭକ୍ତକ ହୋଇଯାଉଛି କ'ଣ? PY square. ତାହେଲେ ପିଲାମାନେ, ଏଇ ଯୋଉଟା ଆମେ ପାଇଲେ ଦେଖିଲ, ଏଇଟାକୁ ଆମକୁ ପ୍ରମାଣ୍ୟରେ ସରି ପ୍ରାମାଣ୍ୟରେ ଦେଇଥିଲା କି ନା ନାହିଁ ଦେଖ। ପ୍ରାମାଣ୍ୟକୁ ଯଦି ଆମେ ଦେଖିବା, ଏଇଟା ହିଁ ଥିଲାନି ଯୋଉଟା ଆମେ ବର୍ତ୍ତମାନ ପ୍ରମାଣ କଲେ ଯେ ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ PQR ର କ୍ଷେତ୍ରଫଳ ଏଇଟା କାହା ସହିତ ସମାନ ହବ? AX square ବିଭକ୍ତକ PY square. ତ ଆମେ ସେଇଟା ପାଇଗଲେ AX square by PY square. ତ ଆମେ ବର୍ତ୍ତମାନ ଆକୁ ଲେଖିପାରିବା ପ୍ରୁଭଡ ବୋଲି, ପ୍ରୁଭଡ ଲେଖିପାରିବା ବର୍ତ୍ତମାନ। ତ ବର୍ତ୍ତମାନ ଦେଖ, ଆମର ବି କୋଶ୍ଚିନ୍ ସରିଲା 6 ନମ୍ବର, ବର୍ତ୍ତମାନ ସି ନମ୍ବରକୁ ଯିବା। ତ ସି ନମ୍ବର ଦେଇଛି କ'ଣ ଦେଖ ପିଲାମାନେ, ଅନୁରୂପ ମଧ୍ୟମା ମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ତାହେଲେ ବର୍ତ୍ତମାନ ସେଠି ଦେଇଥିଲା କ'ଣ? କୋଣ ସମଦ୍ୱିଖଣ୍ଡକ। ଏଠି ଦେଇଛି ମଧ୍ୟମା ମାନଙ୍କର ଯଦି ଦୈର୍ଘ୍ୟର ବର୍ଗାନୁପାତ ନେବା ତାହେଲେ ସେଟା କ୍ଷେତ୍ରଫଳର ଅନୁପାତ ସହିତ ସମାନ ଆସିବ। ତ ଏଠି ବି ସେଇ କୋଶ୍ଚିନ୍, ପୂର୍ବ କୋଶ୍ଚିନ୍ ଭଳିଆ ଦିଟା ତ୍ରିଭୁଜ ସଦୃଶ, ଯଦି ସଦୃଶ ହୁଅନ୍ତି ଏମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କ ମଧ୍ୟମା ମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ ହବ। ଏଇଟା ଆମେ ପ୍ରମାଣ କରିବା। ତ ବର୍ତ୍ତମାନ ପିଲାମାନେ ଦେଖ, ଆମେ ଦତ୍ତ କ'ଣ ଅଛି ତାକୁ ଲେଖିନେବା ଯେ ଦତ୍ତ ଅଛି ଆମକୁ ଦିଟା ତ୍ରିଭୁଜ ସଦୃଶ। ତ ଆମେ ଲେଖିଦେବା କ'ଣ ଦତ୍ତରେ? ଦତ୍ତରେ ଲେଖିବା ତ୍ରିଭୁଜ ABC ର ଆକୁ ନାଁ ଦେଇଦେବା ପ୍ରଥମେ, ତାର ନାଁ ଏ, ଆର ନାଁ ବି, ଆର ନାଁ ସି। ଏଟାକୁ ମନେକର ପି, କ୍ୟୁ, ଆର ନାଁ ଆର୍। ତ ଆର ଗୋଟେ ମଧ୍ୟମା, ମଧ୍ୟମା କ'ଣ ପିଲାମାନେ ବୁଝୁଛ? ମଧ୍ୟମା କହିଲେ ତ୍ରିଭୁଜର ଯେକୌଣସି ଗୋଟେ ବାହୁ ନିଅ, ତାର ଠିକ ମଝି ବିନ୍ଦୁ ଖୋଜ ଆଉ ସେ ମଝି ବିନ୍ଦୁକୁ ଅନ୍ୟ ଏକ ଶୀର୍ଷ ବିନ୍ଦୁ ସହିତ ସଂଯୋଗ କର। ଯେଉଁ ରେଖାଖଣ୍ଡଟି ପାଇଲ ତାକୁ ଆମେ ତ୍ରିଭୁଜର ମଧ୍ୟମା କହିବା। ତ ବର୍ତ୍ତମାନ ଆମେ ସେୟା କଲେ, BC ର ଗୋଟେ ମଝି ବିନ୍ଦୁ ବାଛିଲେ ଏକ୍ସ, ଏକ୍ସ ରୁ ଗୋଟେ ରେଖାଖଣ୍ଡଟି ତାର ବିପରୀତ ଶୀର୍ଷ ବିନ୍ଦୁକୁ ଟାଣିଲି, ତାହେଲେ ଯୋଉ ରେଖାଖଣ୍ଡଟି ପାଇଲି ତାକୁ ଆମେ ତ୍ରିଭୁଜର ମଧ୍ୟମା କହିବା। ତାର ଅର୍ଥ ଏଇ ଯୋଉ ଏ ଏକ୍ସ BC କୁ ସମାନ ଦ୍ୱିଖଣ୍ଡ କରୁଛି, ଅର୍ଥ BX ର ମୂଲ୍ୟ CX ର ମୂଲ୍ୟ ସହିତ ସମାନ ଆସିବ। ସେଇଭଳିଆ PQR ର ଗୋଟେ ମଧ୍ୟମା, ତାର ନାଁ ଦେଇଦେବା PY। କ'ଣ ଦେଇଦେବା? PY। ତ ଏଠି ଆମେ କହିପାରିବା ଏଠି QY ର ଦୈର୍ଘ୍ୟ ଯାହା ହବ YR ର ଦୈର୍ଘ୍ୟ ସେୟା ହବ। ତ ବର୍ତ୍ତମାନ ଆମେ ଦତ୍ତ କ'ଣ ଅଛି ସେଟା ଲେଖିଦେବା। ତ୍ରିଭୁଜ ABC, ତ୍ରିଭୁଜ ABC ସଦୃଶ ଅଛି କ'ଣ? ତ୍ରିଭୁଜ PQR ସଦୃଶ ଅଛି। ତାହେଲେ ଯଦି ସଦୃଶ ହୁଏ ପିଲାମାନେ, ଆମେ ଜାଣିଛେ ଏମାନଙ୍କର କୋଣ ଗୁଡ଼ିକ ସମାନ ଆସିବ। କ'ଣ ହବ? କୋଣ ଗୁଡ଼ିକ ସମାନ ଆସିବ। ତାହେଲେ କୋଉ କୋଣ ଆମେ ସମାନ ନେଇପାରିବା ଦେଖ, ଆର ଏ କୋଣ ଆର ପି କୋଣ ସହିତ ସମାନ ଆସିଯିବ, ଆର ବି କୋଣ ଆର କ୍ୟୁ କୋଣ ସହିତ ସମାନ ଆସିଯିବ ଏବଂ ଆର ସି କୋଣ ଆର ଆର୍ କୋଣ ସହିତ ସମାନ ଆସିଯିବ। ଅନୁରୂପ କୋଣ ଗୁଡ଼ିକ ସମାନ ଆସିଯିବ। ତ ବର୍ତ୍ତମାନ ମୁଁ କେବଳ ଗୋଟେ କୋଣ ଏଠି ନେବି, ମନେକର ବି କୋଣ ଆମର କ୍ୟୁ କୋଣ ସହିତ ସମାନ ଆସିଯିବ। ତୁମେମାନେ ଏ ସହିତ ପି କୁ ଦେଖେଇ ପାରିବ, ସି ସହିତ ଆର୍ କୁ ଦେଖେଇ ପାରିବ। ତ ବର୍ତ୍ତମାନ ଆମେ ପ୍ରାମାଣ୍ୟ ଲେଖିବା। ତ ପ୍ରାମାଣ୍ୟରେ ଆମକୁ କ'ଣ ଦେଲା ପିଲାମାନେ? ଯେ ଏଇ ଯୋଉ ଦିଟା ସଦୃଶ ତ୍ରିଭୁଜ ଅଛି ସେମାନଙ୍କର କ୍ଷେତ୍ରଫଳର ଅନୁପାତ ନିଅ। ତାହେଲେ ଆମେ ତ୍ରିଭୁଜ ABC ର କ୍ଷେତ୍ରଫଳ ଅନୁପାତ କାହା ସହିତ ନବା ନା ତ୍ରିଭୁଜ PQR ର କ୍ଷେତ୍ରଫଳ ନବା, ତ୍ରିଭୁଜ PQR ର କ୍ଷେତ୍ରଫଳ ନବା।
ତାହେଲେ ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କାହା ସହିତ ସମାନ ଆସିଯିବ ନା ସେମାନଙ୍କର ଯୋଉ ମଧ୍ୟମା ଅଛି, ମଧ୍ୟମା କହିଲେ AX ଆଉ ଗୋଟେ ମଧ୍ୟମା ହେଉଛି PY, ତାହେଲେ ସେମାନଙ୍କର ବର୍ଗାନୁପାତ ସହିତ ସମାନ ଆସିବ। ତାହେଲେ ଅର୍ଥାତ୍ ଆମେ କହିପାରିବା ଯେ AX square Bai କ'ଣ ହେଇଯିବ? PY square. ଏଇଟା ଆମେ ପ୍ରମାଣ ବା ପ୍ରାମାଣ୍ୟ କରିବା। ତ ପିଲାମାନେ, ବର୍ତ୍ତମାନ ପ୍ରମାଣ ଆରମ୍ଭ କରିବା। ତ ଦେଖ, ପ୍ରମାଣରେ ଆମେ ପ୍ରଥମେ ତ୍ରିଭୁଜ ଯାହା ଦେଇଥିଲା ଆମର କ'ଣ ସଦୃଶ PQR ଆଉ ABC, ତାକୁ ଆମେ ଲେଖିବା। ଯାହା ଦତ୍ତ ଦେଇଛି ସେ ଲେଖିବା। ତ ବର୍ତ୍ତମାନ ଦେଖ, ଆମେ ପ୍ରମାଣ କରିବା ତ୍ରିଭୁଜ ABC ସଦୃଶ, ତ୍ରିଭୁଜ ABC ସଦୃଶ ଅଛି ତ୍ରିଭୁଜ PQR। ଯଦି ସଦୃଶ ହୁଏ, ତାହେଲେ ପିଲାମାନେ ଏମାନଙ୍କର ବାହୁର ଅନୁପାତ ମଧ୍ୟ ସମାନ ଆସିଯିବ। ତାହେଲେ that implies ମୁଁ କହିପାରିବି ଏଇଟା କ'ଣ ପାଇଁ ନା ଦତ୍ତ ଅଛି, ତ ଦତ୍ତ ଲେଖିଦେବା। ଦତ୍ତ ଅଛି ଆମକୁ ABC ଆଉ PQR ସଦୃଶ। ଯଦି ସଦୃଶ ହୁଏ, ଏମାନଙ୍କର ବାହୁମାନଙ୍କର ଅନୁପାତ ସମାନ ଆସିବ। ଅର୍ଥାତ୍ ମୁଁ କହିପାରିବି AB by PQ ଏଇଟା BC by QR ଅନୁପାତ ସହିତ ସମାନ ଆସିବ ଏବଂ ଏଇଟା AC by PR ଅନୁପାତ ସହିତ ସମାନ ଆସିବ। ତ ବର୍ତ୍ତମାନ ଆମେ ସେୟା ଲେଖିବା କ'ଣ ନା AB by PQ ଏଇଟା କାହା ସହିତ ସମାନ ଆସିବ? ସରି, ଏଇଟା ଟିକେ ଉପରୁ ଲେଖିବା। ତାହେଲେ ଏଇଟା କାହା ସହିତ ସମାନ ଆସିବ ନା BC by QR ସହିତ ସମାନ ଆସିବ, ଇକ୍ୱାଲ୍ସ ଟୁ ଏଇଟା AC by PR ସହିତ ସମାନ ଆସିବ। ତ ବର୍ତ୍ତମାନ ପିଲାମାନେ ଏଇଟାକୁ ଆମେ ଲେଖିପାରିବା। ଦେଖ, ଏଇଟା ଗୋଟେ ବକ୍ସରେ ରଖିବା। ଦେଖ, ଏଠି ମୁଁ ଲେଖିପାରିବି କେବଳ AB by PQ। କ'ଣ ଲେଖିପାରିବି? AB by PQ ଏଇଟା BC by QR ସହିତ ସମାନ କି ନା ନାହିଁ କୁହ? BC by QR ସହିତ ସମାନ ହେଇଗଲା। ତ ବର୍ତ୍ତମାନ ଦେଖ, ଏଠି ପ୍ରଥମେ ଆକୁ ଇରେଜ କରିଦେଉଛି, ଟିକେ ଆକୁ ବୁଝିବାର ଅଛି ଏଇ ଚିତ୍ରରେ ଆମକୁ। ତାହେଲେ ଦେଖ, ଏଠି ମୁଁ କହିଲି କି ଦେଖ, ତାହେଲେ ବର୍ତ୍ତମାନ ଏଠି ଏକ୍ସ ହେଉଛି ଗୋଟେ BC ର ମଝି ବିନ୍ଦୁ। ତ ଟିକେ ରୁହ, ଆକୁ ଇରେଜ ମଧ୍ୟ କରିଦେବା। ହଁ, ତ ଏକ୍ସ ହେଉଛି BC ର ମଝି ବିନ୍ଦୁ। ଅର୍ଥ ମୁଁ ଏଠି କହିପାରିବି BX ସମାନ CX। ମୁଁ ଲେଖିଲି କ'ଣ? BX ସମାନ CX। ତାହେଲେ କହିଲ ଆମର BC ର ଦୈର୍ଘ୍ୟ ଯଦି ମୁଁ କାଢ଼େ, ଯଦି BC ର ଦୈର୍ଘ୍ୟ କାଢ଼େ, ତାହେଲେ ଏଇଟା କ'ଣ ହବ ନା BX ଯୁକ୍ତ କ'ଣ CX। ଦେଖ, BX ଯୁକ୍ତ କ'ଣ, ଟିକେ ରୁହ, ଆକୁ ଆମେ ଇରେଜ କରିଦେବା। ତ ଏଇଠି ଆମେ ଯଦି ମନେକର BX ସହିତ CX ମିଶେଇଲି, BX ଯୁକ୍ତ କ'ଣ CX, ତାହେଲେ ଏଇଟା କାହା ସହିତ ସମାନ ହବ? ଦେଖ, BX ରେ CX ମିଶିଲା, ଟୋଟାଲ ଆମର BC ପାଇବା କି ନା ନାହିଁ? ତାହେଲେ ଲେଖିଲି ଇକ୍ୱାଲ୍ସ ଟୁ କ'ଣ BC। ତାହେଲେ ପିଲାମାନେ ଏଇଠି ତ ଆମେ ଜାଣିଛେ BX ସମାନ CX, ତାହେଲେ CX ଜାଗାରେ ମୁଁ କେତେ ବସେଇ ପାରିବି? BX। ତାହେଲେ BX ରହିଲା, ତାହେଲେ ଏଇ ଯୋଉ CX ଅଛି ତା ଜାଗାରେ ବସେଇ ପାରିବି କେତେ? BX ବସେଇ ପାରିବି। ଇକ୍ୱାଲ୍ସ ଟୁ ହେଇଗଲା କେତେ? BC। ତାହେଲେ ଏଠି BX BX ମିଶି କେତେ ହେଇଯିବ? 2BX। କେତେ ହେଇଯିବ? 2BX equals to ହେଇଗଲା BC। ତ ବର୍ତ୍ତମାନ ଆମେ ଏଇଠି ପାଇଗଲେ କ'ଣ? BC ର ମୂଲ୍ୟ କ'ଣ? 2BX। BC ର ମୂଲ୍ୟ କେତେ ହେଇଗଲା? 2BX। Similarly ଆମେ ଏଠି କହିପାରିବା QY ସହିତ ଯଦି YR ମିଶେ, ଯଦି QY ସହିତ YR ମିଶେ, ତ ଏଇଟା କ'ଣ ହେଇଯିବ? ଟୋଟାଲ QR ହେଇଯିବ ନା କ'ଣ ହେଇଯିବ? QR ହେଇଯିବ। ତ ପିଲାମାନେ ଏଇଟା ଆମେ ତ ଆଗରୁ ଜାଣିଛେ QY ଯାହା YR ସେୟା। ତ ବର୍ତ୍ତମାନ QY କୁ QY ରଖିଦେବା। ଏଇ ଯୋଉ YR ଜାଗାରେ ଆମେ QY ବସେଇ ପାରିବା ନା, କାରଣ ସମଦ୍ୱିଖଣ୍ଡ ହେଇଛି। ତାହେଲେ YR ଜାଗାରେ ଆମେ ବସେଇ ପାରିବା QY। ତାହେଲେ ବର୍ତ୍ତମାନ QY ବସେଇଦେବା, ଇକ୍ୱାଲ୍ସ ହେଇଗଲା କ'ଣ? QR। ତାହେଲେ ଏଠି QY QY ମିଶି କେତେ ହେଇଯିବ? 2QY। କ'ଣ ହେଇଯିବ? 2QY equals ହେଇଗଲା କେତେ? QR। ତ ବର୍ତ୍ତମାନ ଏଠି ଆମେ ପାଇଗଲେ କ'ଣ ନା QR ର ମୂଲ୍ୟ କେତେ? 2QY। QR ର ମୂଲ୍ୟ କେତେ ପାଇଗଲେ? 2QY। ବର୍ତ୍ତମାନ ଏଇ ଯୋଉ ବକ୍ସଟା ଆମେ ଲେଖିଛେ କ'ଣ AB by PQ, AB by PQ ଏଇଟା ମୂଲ୍ୟ କାହା ସହିତ ସମାନ ଥିଲା? BC by QR ସହିତ ସମାନ ଥିଲା। ତାହେଲେ ପିଲାମାନେ ଏଇ ଯୋଉ BC by QR, BC ଜାଗାରେ ମୁଁ କେତେ ବସେଇ ପାରିବି ପିଲାମାନେ? ଏଇ ଯୋଉ BC ଜାଗାରେ ମୁଁ ବସେଇ ପାରିବିନି, ଦେଖ BC ଜାଗାରେ ମୁଁ ବସେଇ ପାରିବି ନା 2BX। ତାହେଲେ BC ଜାଗାରେ 2BX ବସିଲା, ବିଭକ୍ତକ QR ଜାଗାରେ ମୁଁ କେତେ ବସେଇ ପାରିବି? QR ର ମୂଲ୍ୟ କେତେ ପାଇଲି? QR ର ମୂଲ୍ୟ କେତେ? 2QY ପାଇଲି। ତାହେଲେ ବିଭକ୍ତକ 2QY, ତାହେଲେ 2 2 କଟିଗଲା, ତାହେଲେ ଆମେ ପାଇଗଲେ କେତେ? BX by QY। ତାହେଲେ ଏଇଟା କାହାର ମୂଲ୍ୟ ସହିତ ସମାନ ଆସିଗଲା ନା AB by PQ ସହିତ ସମାନ ଆସିଲା। ତ ବର୍ତ୍ତମାନ ଆମେ କହିପାରିବା କ'ଣ ନା AB by PQ ଏଇଟା କାହା ସହିତ ସମାନ? BX by QY ସହିତ ସମାନ ହେଇଗଲା। ତାହେଲେ ଏଇଟା ପାଇଗଲେ AB by PQ ଏଇଟା କାହା ସହିତ ସମାନ ହେଇଗଲା? BX by QY ସହିତ ସମାନ। ତ ବର୍ତ୍ତମାନ ୟାକୁ ସବୁ ଇରେଜ କରିନେବା। ତ ବର୍ତ୍ତମାନ ଦେଖ ଇରେଜ ହେଇଗଲା। ବର୍ତ୍ତମାନ ଆମେ ଜାଣିଛେ ତ୍ରିଭୁଜ ABC, ଦେଖ ଆମେ ଜାଣିଛେ ତ୍ରିଭୁଜ ABC ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, ଏଇଟା ଦତ୍ତରେ ଅଛି। ଯଦି ଦୁଇଟା ତ୍ରିଭୁଜ ସଦୃଶ, ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଆମେ କହିପାରିବା ସେମାନଙ୍କର ବାହୁମାନଙ୍କର ବର୍ଗର ଅନୁପାତ ସହିତ ସମାନ। ତାହେଲେ ଆମେ ଲେଖିପାରିବା ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ PQR ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ PQR ର କ୍ଷେତ୍ରଫଳ। ତାହେଲେ ଏଇଟା କାହା ସହିତ ପିଲାମାନେ ସମାନ ଆସିବ ନା ଏମାନଙ୍କର ଯଦି ଦୁଇଟା ତ୍ରିଭୁଜ ସଦୃଶ ABC ଆଉ PQR, ଏମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ବାହୁମାନଙ୍କର ବର୍ଗର ଅନୁପାତ ସହିତ ସମାନ ଆସିବ। ଅର୍ଥାତ୍ ଏଠି ଆମେ କହିପାରିବା AB Bai PQ ର ହୋଲ ସ୍କୋୟାର ସହିତ ସେଟା ସମାନ ଆସିବ, ବା ଆମେ ଏଠି କହିପାରିବା AB square Bai କ'ଣ PQ square ସହିତ ସେଟା ସମାନ ଆସିବ। ତାହେଲେ ପିଲାମାନେ ଉପର ତଳ ସ୍କୋୟାର ଅଛି, ତାକୁ ଆମେ ହୋଲ ସ୍କୋୟାର ଲେଖିପାରିବା। ତାହେଲେ ଏଇଟା କ'ଣ ହେଇଯିବ? AB Bai PQ ର କ'ଣ ହେଇଗଲା? ହୋଲ ସ୍କୋୟାର ହେଇଗଲା। ତାହେଲେ ପିଲାମାନେ ଏଇଠୁ ଦେଖ, ଆମେ AB Bai PQ ର ମୂଲ୍ୟ କେତେ ପାଇଛେ ନା BX Bai QY ପାଇଛେ। କ'ଣ ପାଇଛେ? BX Bai QY ପାଇଛେ। ସରି ପିଲାମାନେ, ଟିକେ ଏଇଟା ଏବେ ବର୍ତ୍ତମାନ ନବାର ନାହିଁ। ତ ଦେଖ, ଏଇଟା ଆମେ ପଛରେ ନବା, ତ ଟିକେ ରୁହ, ଏଇଟା ବର୍ତ୍ତମାନ ଆମର କିଛି ଆବଶ୍ୟକତା ହିଁ ନାହିଁ, ତାକୁ ଇରେଜ୍ କରିନେବା। ତ ଦେଖ, ଆମେ ବର୍ତ୍ତମାନ କ'ଣ କରିବା? ଆମେ ଯୋଉ ଦୁଇଟା ତ୍ରିଭୁଜ ନେଇଥିଲେ, କୋଉ ଦୁଇଟା ତ୍ରିଭୁଜ ନେଇଥିଲେ? ଦେଖ, ଏଠି ପ୍ରଥମେ ଆମେ ଯୋଉ ପ୍ରମାଣ ଆରମ୍ଭ କରିଥିଲେ କ'ଣ, ତ୍ରିଭୁଜ ABC ତ୍ରିଭୁଜ PQR ସହିତ ସଦୃଶ ଥିଲା। ତ ଏଇଠୁ ଆମେ ପାଇଗଲେ ପ୍ରମାଣ କରିକି ଯେତେ ସବୁ ଡେରିଭେସନ ହେଇକି ଆମର ହେଇଗଲା AB by PQ BX by QY ସହିତ ସମାନ। ତ ବର୍ତ୍ତମାନ ଆମକୁ ଏ ଟୋଟାଲ ବଡ଼ ଚିତ୍ର ନେବାର ନାହିଁ, ତ ନବା କୋଉଟା ନା ଛୋଟ ଦୁଇଟା ତ୍ରିଭୁଜ ନେବା, ABX ନବା ଏବଂ PQY ତ୍ରିଭୁଜ ନବା। ତ ବର୍ତ୍ତମାନ ସେଇଟା ନବା, ତ୍ରିଭୁଜ ABX ନବା ଓ ତ୍ରିଭୁଜ PQY ନବା। ତାହେଲେ ଦେଖ, ଏଇ ଦୁଇଟା ତ୍ରିଭୁଜରେ ବର୍ତ୍ତମାନ ଆମେ ପାଇଲେ କ'ଣ ଯେ ଆର ବି କୋଣ ଆର କ୍ୟୁ କୋଣ ସହିତ ସମାନ। ଦେଖ, ଏଇ ଦୁଇଟା ତ୍ରିଭୁଜରେ ବି କୋଣ କ୍ୟୁ କୋଣ ସହିତ ସମାନ। ତାହେଲେ ଆଉ କ'ଣ ପାଇଲେ ନା ଏଠି ଆମେ AB by PQ BX by QY ସହିତ ସମାନ ପାଇଲେ। ମାନେ ଅର୍ଥ AB by PQ BX by QY ସହିତ ସମାନ ଅଟେ। ତାହେଲେ ଆମେ ଲେଖିଲେ କ'ଣ? AB by PQ ଏଟା କାହା ସହିତ? BX by QY ସହିତ ସମାନ ଅଟେ। ଏଇଠି ପାଇଥିଲେ ଏଇ ବକ୍ସରେ ଦେଖ। ତ ପିଲାମାନେ କହିଲ, ଏଠି ବାହୁ କୋଣ ବାହୁ, ବାହୁ କୋଣ ବାହୁ, ଏପଟେ ବି ବାହୁ କୋଣ ବାହୁ ସମାନ ଅଛନ୍ତି। ତାହେଲେ ଏଠି ଆମେ କହିପାରିବା ଏଇ ଯୋଉ ଦିଟା ଛୋଟ ଦିଟା ତ୍ରିଭୁଜ ନେଇଥିଲେ, ଏଇ ଦିଟା ସଦୃଶ ତ୍ରିଭୁଜ। କାହିଁକି ନା ବାହୁ କୋଣ ବାହୁ ଅନୁସାରେ ସଦୃଶ ହେଇଗଲା। ଦେଖ, ଆର ବି କୋଣ କ୍ୟୁ କୋଣ ସହିତ ସମାନ ଏବଂ ଆର AB by BX R PQ by QY ସହିତ ଯେହେତୁ ଅନୁପାତ ସମାନ ଆସୁଛି, ତାହେଲେ ବା କୋ ବା, ବା କୋ ବା ଅନୁସାରେ ସଦୃଶ। ତାହେଲେ that implies ଆମେ କହିପାରିବା ତ୍ରିଭୁଜ ABX ସଦୃଶ ହେଇଗଲା ତ୍ରିଭୁଜ PQY। କ'ଣ ହେଇଗଲା? ତ୍ରିଭୁଜ ABX ତ୍ରିଭୁଜ PQY ସହିତ ସଦୃଶ। ଯଦି ପିଲାମାନେ ସଦୃଶ ହୁଏ, ତାହେଲେ ଆମେ ଏଠି କହିପାରିବା ଯେ ସେମାନଙ୍କର ବାହୁମାନଙ୍କର ଅନୁପାତ ସମାନ ଆସିବ। ତାହେଲେ ମୁଁ ଏଠି କହିପାରିବି ଏ ତ୍ରିଭୁଜର ବାହୁମାନଙ୍କର ଅନୁପାତ AB by PQ ଏଟା BX by QY ସହିତ ସମାନ ହବ ଏବଂ AX by PY ସହିତ ସମାନ ହବ। ତାହେଲେ ବର୍ତ୍ତମାନ ମୁଁ ଲେଖିପାରିବି କ'ଣ ନା AB by PQ ଏହାର ମୂଲ୍ୟ BX by QY ଏବଂ ଏହାର ମୂଲ୍ୟ AX by PY ର ମୂଲ୍ୟ ସହିତ ସମାନ ଆସିଯିବ। ତ ବର୍ତ୍ତମାନ ପିଲାମାନେ ଏଠି that implies ମୁଁ ଲେଖିପାରିବି AB by PQ ଏହାର ମୂଲ୍ୟ ମୁଁ ଏ BX by QY କୁ ଲେଖିବି ନାହିଁ। ତ ମୁଁ କ'ଣ ଲେଖିପାରିବି? କେବଳ AB by PQ AX by PY ର ମୂଲ୍ୟ ସହିତ କ'ଣ ସମାନ ଆସିଯିବ। ତ ଆକୁ ଗୋଟେ ବକ୍ସରେ ବର୍ତ୍ତମାନ ରଖିବା। ତ ପିଲାମାନେ ଦେଖ, ବର୍ତ୍ତମାନ ଆମେ ତ୍ରିଭୁଜ ABC ଆଉ ତ୍ରିଭୁଜ PQR କୁ ସଦୃଶ ନେଇ ଦେଖେଇ ପାରିବା। ତ ବର୍ତ୍ତମାନ ଦେଖ, ଆକୁ ଟିକେ ଇରେଜ କରିନେବା। ତ ଏଠି ଆମର ଦତ୍ତରେ କ'ଣ ଥିଲା? ଦତ୍ତରେ ଅଛି କି ତ୍ରିଭୁଜ ABC ସଦୃଶ ଅଛି ତ୍ରିଭୁଜ PQR। ତାହେଲେ ବର୍ତ୍ତମାନ ଆମେ ଯେମିତି ପ୍ରୋସେସ ଆଗରୁ ଟିକେ ସମୟ ପୂର୍ବରୁ କରୁଥିଲେ, ସେମିତି ପ୍ରୋସେସରେ ବର୍ତ୍ତମାନ କରିବା। ତାହେଲେ ତ୍ରିଭୁଜ ABC ତ୍ରିଭୁଜ PQR ସହିତ ଯଦି ସଦୃଶ ହୁଏ, ଏମାନଙ୍କର କ୍ଷେତ୍ରଫଳର ଅନୁପାତ ନିଅ। ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ PQR ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ PQR ର କ୍ଷେତ୍ରଫଳ। ତାହେଲେ ଏଇଟା କାହା ସହିତ ସମାନ ଆସିଯିବ? ସେମାନଙ୍କର ବାହୁମାନଙ୍କର ବର୍ଗର ଅନୁପାତ ସମାନ ଆସିବ। ଦେଖ, ଆଉଥରେ ଟିକେ ୟାକୁ ଇରେଜ କରିନେବା। ତାହେଲେ ଦେଖ ପିଲାମାନେ, ଇରେଜ ହେଇଗଲା। ଦେଖ, ଆମେ ବର୍ତ୍ତମାନ ଏଇ ତ୍ରିଭୁଜ ଦିଟା ABC ଆଉ PQR ସଦୃଶ ଅଛି, ଆମକୁ ଦତ୍ତରେ ଥିଲା ସଦୃଶ। ତ ଯଦି ସଦୃଶ ହଉଛି, ତାହେଲେ ସେମାନଙ୍କର ଯଦି କ୍ଷେତ୍ରଫଳର ଅନୁପାତ ନେବା, ସେମାନଙ୍କର ବାହୁମାନଙ୍କର ବର୍ଗର ଅନୁପାତ ସହିତ ସମାନ ହବ। ଅର୍ଥାତ୍ ମୁଁ କହିପାରିବି ABC ର କ୍ଷେତ୍ରଫଳ ବାଇ PQR ର କ୍ଷେତ୍ରଫଳ ଏଇଟା AB ବିଭକ୍ତକ PQ ର ହୋଲ୍ ସ୍କୋୟାର ସହିତ ସମାନ ଆସିବ। ତାହେଲେ ମୁଁ ଏଇଟା ଲେଖିପାରିବି କ'ଣ? ABC ର କ୍ଷେତ୍ରଫଳ ବାଇ PQR ର କ୍ଷେତ୍ରଫଳ, ଏଟା ଲେଖିପାରିବା AB Bai PQ ର ହୋଲ୍ ସ୍କୋୟାର ସହିତ ଏଇଟା ସମାନ ଆସିଯିବ। ତାହେଲେ ପିଲାମାନେ ଦେଖ, AB Bai PQ ର ହୋଲ୍ ସ୍କୋୟାରକୁ ଆମେ ଏଇଠି ଦେଖ, ଏଇ ବକ୍ସରେ ପାଇଛେ କ'ଣ? ଏଇ ବକ୍ସକୁ ବର୍ତ୍ତମାନ ଲକ୍ଷ୍ୟ କର, AB Bai PQ ର ମୂଲ୍ୟ କ'ଣ? AX Bai PY ଅଛି। ତ ବର୍ତ୍ତମାନ ଏଠି ଆମେ AB Bai PQ ଜାଗାରେ ବସାଇ ପାରିବା କେତେ? AX Bai PY ଆର କ'ଣ ହୋଲ୍ ସ୍କୋୟାର ହେଇଯିବ। ତାହେଲେ ଆକୁ ହୋଲ୍ ସ୍କୋୟାରକୁ ଆମେ ଉଭୟର ସ୍କୋୟାର ନେଲେ କ'ଣ ହେଇଯିବ ନା AX square ବିଭକ୍ତକ PY square. ତାହେଲେ ବର୍ତ୍ତମାନ ପିଲାମାନେ ଏଇଠି ଦେଖିଲ, ଆମର ପ୍ରାମାଣ୍ୟ ଏଇଟା ଦେଇଥିଲା କି ନା ନାହିଁ? ଆକୁ ଭଲସେ ଯଦି ଆମେ that implies ଦେଇ ଲେଖିବା, ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତକ ଆମେ ନେବା କ'ଣ? ତ୍ରିଭୁଜ PQR ର କ୍ଷେତ୍ରଫଳ, ତ୍ରିଭୁଜ PQR ର କ୍ଷେତ୍ରଫଳ। ତାହେଲେ ପିଲାମାନେ ଦେଖ, ABC ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ PQR ର କ୍ଷେତ୍ରଫଳ ଏଇଟା କାହା ସହିତ ସମାନ ଆସୁଛି ନା AX square by PY square ସହିତ ସମାନ ଆସୁଛି। ତ ଆମେ ଏଇଠି ଇକ୍ୱାଲ ଦେଇ ଲେଖିପାରିବା କ'ଣ ନା AX square by PY square। ତାହେଲେ ଦେଖିଲ, ଏଇଟା ହିଁ ଆମକୁ ଦେଇଥିଲା ପ୍ରମାଣ କରିବା କି ନା ନାହିଁ? ଦେଖ, ପ୍ରାମାଣ୍ୟରେ ଏଇଟା ଦେଇଥିଲା କି ନା ନାହିଁ? ଏଇଟା ଦେଇଥିଲା ଆମକୁ ପ୍ରମାଣ କରିବା ପାଇଁ, ତ ଆମେ ପ୍ରମାଣ କରିଦେଲେ, ଆକୁ ବର୍ତ୍ତମାନ ପ୍ରୁଭ୍ଡ ବୋଲି ଲେଖିପାରିବା। ତ ପିଲାମାନେ, ଆଜିର କ୍ଲାସକୁ ଏଇଠି ଏଣ୍ଡ କରିବା। ପୁଣି ଆଗାମୀ କ୍ଲାସରେ ପୁଣି କିଛି ନୂଆ କୋଶ୍ଚିନ୍କୁ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅ। ଆଉ ଯିବା ପୂର୍ବରୁ ତୁମମାନଙ୍କୁ ମୁଁ କହି ରଖୁଛି, ତୁମମାନଙ୍କୁ ଯଦି ଆଜିର କ୍ଲାସଟି ଭଲ ଲାଗିଛି, ବର୍ତ୍ତମାନ ସୁଦ୍ଧା ଯଦି ନୂଆ କରି ଚ୍ୟାନେଲରେ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତ ଭୁଲ କାମ କରୁଛ। ବର୍ତ୍ତମାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, କାହିଁକିନା ଏଇ ଚ୍ୟାନେଲ ଥ୍ରୋରେ ତୁମମାନେ ବହୁତ ସାରା ବେନିଫିଟ୍ ପାଇବ, ଯେମିତିକି ଆଲଜେବ୍ରା, ଜୋମେଟ୍ରି, ଫିଜିକାଲ ସାଇନ୍ସ କ୍ଲାସ୍ ଗୁଡ଼ିକ ପାଇପାରିବ। ତାହେଲେ ପିଲାମାନେ, ଆଉ ଯଦି ତୁମମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟରୁ ମଧ୍ୟ ତୁମମାନେ ପାଇପାରିବ। ଧନ୍ୟବାଦ। ଆଗାମୀ କ୍ଲାସରେ ପୁଣି ଭେଟ ହେବା, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅ।